ବର୍ତ୍ତମାନ ଆମେ ପହଞ୍ଚିଛୁ ସିମ୍ବାଳି ଗାଁ। ସିମ୍ବାଳି ଗାଁରୁ ଶ୍ରୀହରିକୋଟା ଲମ୍ବା ଯାତ୍ରା। ଅଭିମନ୍ୟୁ ଭାଇଙ୍କର ଗାଁ। ଜଣେ ଇସ୍ରୋର ସାଇଣ୍ଟିଷ୍ଟ ଭାବରେ ବର୍ତ୍ତମାନ ସିଏ ଅଛନ୍ତି, କାର୍ଯ୍ୟରତ ଅଛନ୍ତି। କନ୍ଧମାଳ ଜିଲ୍ଲାର ଚକାପାତ ବ୍ଲକ ଅନ୍ତର୍ଗତ ସିମ୍ବାଳି ଏକ ଅନେକ ସିମ୍ବଲ ତିଆରି କରିଛି, ଯାହା ଆମେ ଆଜି ଅନୁଭବ କରିପାରୁଛୁ।
ଆମ ଗହଣରେ ପାଇଥିବା ଆମର ମୁଖ୍ୟ ବକ୍ତା ଶ୍ରୀମତୀ ନଳିନୀ କହର ମହୋଦୟଙ୍କୁ ଗ୍ରହଣ କରିବା ହେବ। ଏବଂ ମୁଁ ଅନୁରୋଧ କରୁଛି ସମ୍ମାନିତ ଅତିଥି ଶ୍ରୀମତୀ ସୁମତି କହର, ଶ୍ରୀଯୁକ୍ତ ଭୁବନେଶ୍ୱର କୁମାର ମଲ୍ଲିକ ଏବଂ ଶ୍ରୀଯୁକ୍ତ ବଳରାମ କହରଙ୍କୁ ମଧ୍ୟ ଅନୁରୋଧ କରୁଛି। ଅନୁରୋଧ।
ଆମର ଭୁବନେଶ୍ୱର ସହର।
ମହାପ୍ରଭୁ ମହିମା ତୁମ୍ଭ।
ମୁଁ କୁମାରୀ ଗୀତା ଦେବୀଙ୍କୁ ଶ୍ରୀଯୁକ୍ତ ବଳରାମ।
ମୋର ନମସ୍କାର। ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ହୃଦୟରଞ୍ଜନ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚକାପାତ ତଥା ସମ୍ମାନୀୟ ମୁଖ୍ୟ ଅତିଥି ଶ୍ରୀମତୀ ନଳିନୀ କହର, Vice Chairman, Special Development Council, Kandhamal District, ସମ୍ମାନିତ ଅତିଥି ଶ୍ରୀମତୀ କହର, କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଶ୍ରୀଯୁକ୍ତ ଭୁବନେଶ୍ୱର ମଲ୍ଲିକ, ଅବସରପ୍ରାପ୍ତ ପୋଲିସ ଅଫିସର ଓ କୁସୁମେଣ୍ଡି ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ପ୍ରଦୀପ ମଲ୍ଲିକ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ସିମ୍ବାଳି ତଥା ଶ୍ରୀଯୁକ୍ତ ବଳରାମ କହଁର, ଶିକ୍ଷକ ସିମ୍ବାଳି ଓ ପ୍ରାଥମିକ ବୃନ୍ଦ। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚକାପାତଙ୍କୁ ଏହି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ କରୁଛି।
ସିମ୍ବାଳି ଚିତ୍ର ଅନେକ କଥା କହୁଛି। ସିମ୍ବାଳି ଗାଁରୁ ଶ୍ରୀହରିକୋଟା, ସିମ୍ବାଳି ଗାଁରୁ ଇସ୍ରୋ, ଲମ୍ବା ଯାତ୍ରା ଭିତରେ ଏଇ ଗାଁ। ଏଇ ଗାଁ ହେଉଛି ସେଇ ଗାଁ ଯେଉଁ ଗାଁରେ ଅଭିମନ୍ୟୁ ଭାଇଙ୍କର ଜନ୍ମ। ଆପଣ ଦେଖିପାରୁଛନ୍ତି ଗାଁର ଦୃଶ୍ୟ। ଇଏ ହେଉଛି ଏକ ଛୋଟ ରାସ୍ତା। ବର୍ତ୍ତମାନ ଆମେ କିଛି ସମୟ ପରେ ଆପଣଙ୍କୁ ଦେଖାଇବୁ ଗାଁର ଚିତ୍ର। ସ୍ପେଶାଲ ଅପରେସନ୍ କରାଯାଉଛି ବର୍ତ୍ତମାନ ଆମ ମିଡ଼ିଆ ଚ୍ୟାନେଲ୍ ତରଫରୁ। ସିମ୍ବାଳି ଗାଁରେ ବର୍ତ୍ତମାନ ଆମେ ପହଞ୍ଚିଛୁ, ଅଭିମନ୍ୟୁ ମଲ୍ଲିକଙ୍କ ଗାଁ। ଇସ୍ରୋରେ ସେ ବର୍ତ୍ତମାନ ସାଇଣ୍ଟିଷ୍ଟ ଅଛନ୍ତି। ସେଇ ଗାଁକୁ ଆମେ ଆସିଛୁ। ଚକାପାତ ବ୍ଲକ ଅନ୍ତର୍ଗତ କୁସୁମେଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଇ ଗାଁ ଆମେ ଆପଣଙ୍କୁ ଦେଖାଉଛୁ ପୁରା ଚିତ୍ର। କନ୍ଧମାଳ ଜିଲ୍ଲାର ଚକାପାତ ଅନ୍ତର୍ଗତ କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ଏଇ ଛୋଟ ଗାଁ। ଏଇ ଛୋଟ ଗାଁରେ ଅଛନ୍ତି ବଡ଼ ଚରିତ୍ର। ଅଭିମନ୍ୟୁ ଭାଇଙ୍କର ଏଠି ଜନ୍ମସ୍ଥାନ। ଆମେ ବର୍ତ୍ତମାନ ଏ ଗାଁକୁ ଦେଖାଉଛୁ। ଏ ହେଉଛି ଅରିଜିନାଲ ସିମ୍ବାଲି ଆମେ ଯାହା କହିପାରିବା। ଏହାପରେ କିଛି ପପୁଲେସନ୍ ରହୁଛନ୍ତି, ଡିଷ୍ଟ୍ରିକ୍ଟର ଏଇ ବିଭିନ୍ନ ପ୍ଲେସ୍ ରହୁଛନ୍ତି। ତିନୋଟି ଛୋଟ ଭିଲେଜକୁ ନେଇ ସିମ୍ବାଳି ଫର୍ମେସନ୍ କରାଯାଇଛି। 15 ଫ୍ୟାମିଲିଜ୍ ବର୍ତ୍ତମାନ ଅଛନ୍ତି ଏ ଗାଁରେ, ଯେଉଁଠିକି ଆମେ ସିମ୍ବାଳି ଯାହାକୁ ଅରିଜିନାଲ୍ ସିମ୍ବାଳି ଆମେ କହିପାରିବା। ସିମ୍ବାଳି ଗାଁର ସୁନ୍ଦରତା। ଗ୍ରାମ ଦେବୀ ପ୍ରତ୍ୟେକ ଗାଁରେ ରହିଥାନ୍ତି, ସେପରି ସିମ୍ବାଳି ଗାଁରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଅର୍ଦ୍ଧ ନିର୍ମିତ ଭଗ୍ନ ସ୍ତୂପରେ ମାଙ୍କର ମନ୍ଦିର ନିବେଦନ କରାଯାଉଛି। ସରକାରଙ୍କର ଦୃଷ୍ଟି ନିଶ୍ଚିତ ଭାବରେ ଏଠି ପଡ଼ିପାରିବ, ଚିତ୍ର ସେମାନଙ୍କୁ ସତର୍କ ଏବଂ ସୂଚନା ପ୍ରଦାନ କରିବ। ଜଙ୍ଗଲ ଭିତରେ ଗାଁ ସିମ୍ବାଳି ଦେଖିପାରୁଛନ୍ତି, ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ଏ ହେଉଛି ଅଭିମନ୍ୟୁ ମଲ୍ଲିକ, ଇସ୍ରୋର ସାଇଣ୍ଟିଷ୍ଟ, ତାଙ୍କର ପ୍ରେସିଡେଣ୍ଟ। ତିନୋଟି ସାହିକୁ ନେଇ ସିମ୍ବାଳି ଆପଣ ଦେଖିପାରୁଛନ୍ତି। ବିଲ ଆରପଟେ ରହିଛି ଏକ ଛୋଟ ଗାଁ ବା ଛୋଟ ସାହି। ସୁନ୍ଦର ପରିବେଶ ଭିତରେ ରହିଛି ଗାଁର ପରିବେଶ। ଅଭାବ ରହିଛି ଗୋଟିଏ smart road.
ଦେଇ ଆଗକୁ ବଢିବା। ଖୁସି ଲାଗୁଛି ମଲ୍ଲିକ ଗାଁର ମୋର ଭାଉଜମାନେ, ଖୁଡିମାନେ ଯୋଉ ଆଜି ଆସିଛନ୍ତି, ମାନେ ବହୁତ ଗୋଟେ ସୁନ୍ଦର ଭେଷରେ ଆସିଛନ୍ତି। କଲଚରାଲ କ୍ଲବ ପାଇଁ ଡ୍ରେସ ପୋଷାକର କାର୍ଯ୍ୟକ୍ରମ ଚାଲିବ। ତ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଯଦି ଭାଗ ନେବାକୁ ଚାହୁଁଛନ୍ତି ତ ଆଜି ମତେ ଆପଣମାନଙ୍କର ଯିଏ ସଭାପତି ଅଛନ୍ତି।
ବାଳକ।
Now we are available Simbali village, the star of this village. Please, we want to communicate with Mr. Abhimanyu sir, as working the ISRO scientist. Please, sir, what is the program and objective of this days and of this celebration, please, sir?
Baji Raut Yuvak Sangha, which is made in 1993. Main objective is the young of the Simbali village, how to make themselves Develop.
hello. ହଉ ଭାଇମାନେ, କେହି ଯୋଗଦାନ ଦେଇଥିବାରୁ ଆସନ୍ତୁ ଶୀଘ୍ର।
Sir, games and sports with education. What the basics need of this program, sir?
No. Thing is, games definitely it will give a better health. If you have a better health, then definitely we have a better education also. So
Sound health and sound mind.
So in that way, if you think game is our, you should make it a daily life. So that our mind will be peace and we can concentrate in our study or other things.
Sir, education can be divided into two parts, quality education and education. What the objective of this education, sir, particularly?
No, there should not be education, there should not be separate education. It should be a quality education. The educations, if you want to teach somebody, then only you should tell that I educated. Otherwise, it should not be considered.
Yeah. Sir, teach and learn. This is the basic concept of two kinds.
Two sides of one coin, learning and teachings. What does impact in this connection, sir?
Teaching, if you have a patience, if you teach like a professional, then there is no use. You teach the people how the people should be understood. Then only the impact, learning can be possible.
Yes, sir. What the last points to the learners, particular your village?
The learners, they should have an enthusiasm. What things is happening, how we are, where we are, what is things is going on in and around us. If you try to understood, then definitely, or he have enthusiasm to know it, then definitely he will learn and he will grow it.
Yeah. Thank you, sir.
ମୋର ଶିଖାଇଲା ପହିଲି ଅକ୍ଷର, ଯିଏ।